ଆସନ୍ତୁ ସାଙ୍ଗମାନେ ଦେଖିବା, ଭାଇ ଯାଇଥିଲେ ତ ମାର୍କେଟ, କ'ଣ କ'ଣ ସବୁ ଆଣିଛନ୍ତି। ଖାଲି ଓନ୍ଲି ଖାଲି ପରିବା, ଆଉ ତା ଦେହରେ କ'ଣ କ'ଣ ସବୁ ଆଣିଛନ୍ତି ଆସନ୍ତୁ ଦେଖିବା। ପଦାକୁ କାଢ଼ିବାନି, ପଦାକୁ କାଢ଼ିଲେ ମାତ୍ରେ କି ଲୋଭ ହେଇଯିବ, କିଏ ନେଇ ପଳେଇବେ, ତ ସେଥିଲାଗି ଏଇ ଘରେ ଦେଖିବା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଇଶାନୀ ମିନାନୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ସକାଳୁ ଗୋଟେ ନୂଆ ଭିଡ଼ିଓରୁ ଷ୍ଟାର୍ଟ କରିଦେବା। ଆମେ ତ ବହୁତ ଭଲରେ ଅଛୁ, ଭଲରେ ଅଛୁ। ଥଣ୍ଡା ଜ୍ୱର ଆଉ ପାଗ ତ ଯେଉଁ ଭଳିଆ ହେଇଛି, ଆଉ ଆପଣ ବି ବହୁତ ଭଲରେ ଥିବେ। ଆଉ ସେମିତି ସମସ୍ତଙ୍କୁ ତ ଜ୍ୱର ଲାଗିଛି, ଆମକୁ ତ ଥଣ୍ଡା। ଆମର ଏପଟେ ଚା ବସିଛି, ଏପଟେ ବୋଉ ଆସିଲେ ଠାକୁର ପୂଜା କରିବା ପାଇଁ।
ଧାନ କୁଟିବୁ ଧାନ ଆର କାଇଁ ପକେଇଛୁ? ଧାନ କାଇଁ ପକଉଥିଲୁ? ଧାନ ପକେଇଦେଲା ପୁଳାଇ ତା ବାପା ଆସି ତା
ଆଉ ଏପଟେ ଧାନ ବସା ହେଉଛି। ଆମର ମାଙ୍କଡ଼ ଏଠି ବଇଛନ୍ତି। ନାଇଁ, ତମେ ଖାଅ ଶୀତ। ଆଉ ବୋଉ ତାଙ୍କର ଗଲେ ଠାକୁର ପୂଜା କରିବେ। ଆମର ଏଠି ବସିଲୁ ମା ଝିଅ। ଧାନ ଆଜ୍ଞା। ହଁ ହଁ, ଜୋରେ କୁହ। ହଁ, ଓହୋ, ମୁଁ କହିବି। ଏଠି ମୋ ସୁନା ଝିଅ ଦେଖନ୍ତୁ, ଏଠି ଆମ ସୁନା ଝିଅ ବସିକି ଖାଉଛନ୍ତି। ସୁନା ଝିଅ, ସୁନା ଝିଅ। ବିସ୍କୁଟ ମେରିଗୋ ନୁହଁ, ବଟର। ଆଉ ବଟର ଲଲି। ପିଢ଼ା ଆଣିବୁ? ସେ ପଥର କାଲି ବଇଥିଲା ପା ଇଟାରେ। ଆମର ଧାନ ବସା ଚାଲିଛି। ଧାନ ବସା ସରିବ କେବେ? ଏବେ ସରିନି। ଆମର ଧାନ ବାଡ଼ା ହେଇନି। ଧାନ ପଡ଼ି ଯେଉଁ ଆସି ଗାଡ଼ିରେ ଆସି ଯେଉଁ ପଡ଼ିଲା ତଳେ, ଆଉ ସେଇ ଯେଉଁ ଧାନ ଗୋଡ଼ି ମାଟି ଧାନ ସେଗୁଡ଼ାକ ଆମର ବସା ହେଉଛି। ଆମ ଧାନ ବାଡ଼ା ହେଇନି, ଖଳା ତ ଶୁଖିନି। ତ ଏବେ କେବେ ଧାନ ବାଡ଼ା ହେବ? ଖଳା ଶୁଖିଲେ। ଶୁଖି ସାରିଲାଣି, ଖଳା ଲିପା ଚାଲିଛି। ତାପରେ ଧାନ ବାଡ଼ା ହେବ, ବାଡ଼ା ହେବ, ବାଡ଼ା ହେବା ପରେ ପୁଣି ବସାଯିବ। ଲାଗିଯାଇଥାଉ। ତାପରେ ବହୁତ ମାନେ ପ୍ରତ୍ୟେକ ବର୍ଷ ଆମର ଏଇ ସମୟ ପୁଣି ଫେରି ଆସୁଛି ପ୍ରତ୍ୟେକ ବର୍ଷ।
ଉଡ଼ା ହବ।
ଉଡ଼ା ହେବ? କିଏ ଉଡ଼େଇବ?
ମୁଁ।
ହଉ, ଚାଲ ଚାଲ, ମାଆଙ୍କୁ ଚା ଦେଇଦେବା।
ଆସନ୍ତୁ ସାଙ୍ଗମାନେ ଦେଖିବା, ଭାଇ ଯାଇଥିଲେ ତ ମାର୍କେଟ, କ'ଣ କ'ଣ ସବୁ ଆଣିଛନ୍ତି। ଖାଲି ଓନ୍ଲି ଖାଲି ପରିବା, ଆଉ ତା ଦେହରେ କ'ଣ କ'ଣ ସବୁ ଆଣିଛନ୍ତି ଆସନ୍ତୁ ଦେଖିବା। ପଦାକୁ କାଢ଼ିବାନି, ପଦାକୁ କାଢ଼ିଲେ ମାତ୍ରେ କି ଲୋଭ ହେଇଯିବ, କିଏ ନେଇ ପଳେଇବେ, ତ ସେଥିଲାଗି ଏଇ ଘରେ ଦେଖିବା। ଆରେ ବା, କେଡ଼େ ବସ୍ତାଟିଏ! ପ୍ରଥମତଃ ଦେଖନ୍ତୁ ମୂଳା, ଟମାଟୋ, ପିଆଜ, ବାଇଗଣ, ତାପରେ ଏଇଟା ହେଲା ଆଳୁ, ଏଇଟା କଞ୍ଚା ଲଙ୍କା, ଏଇଟା ଧନିଆ ପତ୍ର, ଏଇଟା ହେଲା କୋଶଳା ଶାଗ, କୋବି ଆଉ ଶିମ୍ବ, ବିମ୍। ପୁରା ମାର୍କେଟ ସାରା ଉଠେଇ ଆଣିଛନ୍ତି। ତ ଦୁଇଟା କୋବି ଆସିଛି, ଗୋଟେ ବନ୍ଧାକୋବି, ଗୋଟେ ଫୁଲକୋବି। ହଁ, କାହିଁ କ'ଣ କହୁଛ? ମୂଳା ଶାଗଟା ବି ନେଇଯିବା, ଭାଜିଦେବା।
ତ ସବୁ ପରିବା, ଭେରାଇଟି ପରିବା ଆସିଛି, ଆଉ ଇଏ ବି ଶାଗ ଆସିଛି।
ତ ଏଇ ଶାଗକୁ ମିଶେଇକି ସବୁ ଭାଜିଦେବୁ। ପରିବା, ଏ ପରିବା ମୁଁ ବିକ୍ରି କରିବି। ହେଲା, ସେ ଦିଟା ଯାଉଛି ଦେଇକି ଦେବି। ଚାଲନ୍ତୁ, ଏଇ ଦିଟା ଶାଗ ଆମେ ଆମ ଦେଇକି ଦେବା, ସେ ଭାଜିବେ ଦିଟା। ଦେଇ ନିଅ, ଏମିତି ରଖିଛ
ନା।
ନିଅ, ଭାଜି ପକେଇକି। ଆଉ କ'ଣ ଆଳୁ ପକେଇ ଭାଜିଦେବ? ଦି ତାଙ୍କର ଆଳୁ ପକେଇ ଭାଜି ଦେବେ, ଆମର କ'ଣ କେମିତି ଗୋଟେ ଭାଜିଦେବା। ଭଲ ମୋଟା ମୋଟା ହେଇଛି, ତରକାରୀ କଲେ ବଢ଼ିଆ ଲାଗନ୍ତା। ହେଲା, ତରକାରୀ ରଖିଦେବା କି? ତରକାରୀ କରିବା। ହଁ, ରାଇତା। ଆଳୁ କେଜି କେତେ? ଆଳୁ କ'ଣ କରୁଛନ୍ତି ଦେଖିବା। ଏଟା କ'ଣ କରୁଛ ଲୋ?
ପାଣି କରୁଛି।
ଏ ତେଲ ଶିଶୁ କୋଉଠୁ ଆଇଲ? ଆଁ,
ଥିଲା।
କୋଉଠି?
ଏଇଠି।
ଏରା ତେଲ, ପାଣି, ଚିକେନ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ ପକେଇ ଏଗୁରା କ'ଣ କରୁଛ? କିଏ ଖାଇବ ଲୋ?
ଏଗୁଡ଼ା ଗଛରେ ପାଣି ଦେବି।
ଗଛରେ ପାଣି ଦେବ, କେତେବେଳେ କହୁଛ ମତେ ଖୁଆଇବ ପିଆଇବ। ତମକୁ କିଏ କହିଲା ଏଗୁରା ସବୁ କରିବା ପାଇଁ?
ମୁଁ କୋଉଠି କିଏ ଶିଖେଇ ଦେଇଥିଲା, ମୁଁ କରିଦେଲି।
କୋଉଠୁ କିଏ ଶିଖେଇ ଦେଇଥିଲା?
କେଜାଣି କିଏ
କ'ଣ କେଜାଣି କିଏ ଶିଖେଇ ଦେଇଥିଲା ଜାଣିପାରୁନା?
ଶିଖେଇ ଦେଇଥିଲା।
କିଏ ଶିଖେଇ ଦେଇଥିଲା?
କିଏ ଶିଖି ଦେଇଥିଲା?
କିଏ ଶିଖି ଦେଇଥିଲା? ଆମେ ଏଗୁରା କ'ଣ କରୁଛ? ତେଲ ଗୁଡ଼ା ଦେଖିଲ।